ବସ୍ ଦୁର୍ଘଟଣାଗ୍ରସ୍ତ, 10 ଗୁରୁତର, 15 ଆହତ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଛି। ବସ୍ଟି ପଶ୍ଚିମବଙ୍ଗରୁ ପୁରୀ ଅଭିମୁଖେ ଯାଉଥିଲା। ଭଣ୍ଡାରୀପୋଖରୀ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି। ଦ୍ରୁତ ଗାଡ଼ି ଚାଳନା ଏବଂ ଡ୍ରାଇଭରକୁ ନିଦ ଲାଗିଥିବାରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଗାଡ଼ି ଓଭର ସ୍ପିଡ଼ ଥିଲା, ଆଖି ଲାଗିଯାଇଛି ଡ୍ରାଇଭରକୁ, ଯାହାଫଳରେ ଗାଡ଼ି ପଲଟି ଯାଇଛି। ମୁଁ ତା ପଛେ ପଛେ ଥିଲି, ଆସିକି ପହଞ୍ଚିଲି। ଏଇ ପାଖରେ ବି ଗୋଟେ ଦୋକାନ, ସିଏ ବି ଆସିକି ପହଞ୍ଚିଲେ। ଆମେ ଉଦ୍ଧାର କରିଛୁ। ଆଉ ଉଦ୍ଧାର ତ ମୁଁ 20 ଜଣ କରିଛି, ଆଗ ବାଟ ବାହାର କରିଛି, ଆଉ ଉପର ବାଟ ବି ଲୋକ ସବୁ ଟେକିକି ବାହାର କରୁଛନ୍ତି କାଚ ବାଟେ।
ଗାଡ଼ି ପୁରା 100ରୁ 120 ସ୍ପିଡ଼ରେ ଆଜ୍ଞା ଆସିଲା। ଆସିଲା ପରେ ସିଏ, ମୁଁ ତ ଆଗରେ 10ରୁ 15 ଫୁଟ ପାଖାପାଖି ଡିଷ୍ଟାନ୍ସରେ ଦୂରରେ ଥିଲି। ମୁଁ ଗାଡ଼ି ଧରିଥିଲି, ସେ ଗାଡ଼ି ମୋ ପାଖାପାଖି ପୁରା ଦୌଡ଼ି, ମାନେ ଏତେ ସ୍ପିଡ଼ରେ ଆସିଲା ଯେ ମୁଁ ଅଙ୍ଗେ ଲିଭେଇ ପାରିବିନି। ଯାହାଫଳରେ କି ସେ ବାଲାନ୍ସ ଫେଲ୍ ହେଲା, ସଡନଲି ବ୍ରେକ୍ ମାରିଛି, ଯାହାଫଳରେ କି ସେ ବାଲାନ୍ସ ଫେଲ୍ ହେଇକି ପଲଟି ମାରିଛି।